ଦର୍ଶକ ବନ୍ଧୁ, ପୁଣି ଥରେ ମିଳିବାକୁ ଯାଉଅଛି ସୁଭଦ୍ରା ଯୋଜନାର ଟଙ୍କା। ତେବେ ଯେଉଁ ହିତାଧିକାରୀମାନେ ସୁଭଦ୍ରା ଟଙ୍କା ପାଇବାରୁ ବାଦ ପଡ଼ିଛନ୍ତି, ସେମାନେ ତ ଏହି ଭିଡ଼ିଓଟିକୁ ନିହାତି ଭାବରେ ଦେଖନ୍ତୁ। ଏହାଛଡ଼ା ଯେଉଁମାନେ ଟଙ୍କା ବି ପାଇଛନ୍ତି, ସେମାନେ ମଧ୍ୟ ଏହି ଭିଡ଼ିଓରୁ ଜାଣିପାରିବେ ପୁଣି କେବେ ମିଳିବ ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କା। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଏହିଭଳି ଅପଡେଟ୍ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ, କ'ଣ ରହିଛି ଅପଡେଟ୍ ତା ଉପରେ ନଜର ପକାଇବା। ତେବେ ଆପଣମାନେ ତ ଜାଣିଥିବେ, ସରକାର ରିସେଣ୍ଟଲି ସୁଭଦ୍ରା ଯୋଜନାର ଟଙ୍କାଟି ପଠାଇଛନ୍ତି। ପ୍ରାୟତଃ ଏଥିରେ ବହୁ ଜଣ ହିତାଧିକାରୀଙ୍କୁ ଟଙ୍କା ମିଳିଥିବା ବେଳେ ଆହୁରି ଏମିତି ମଧ୍ୟ କିଛି ହିତାଧିକାରୀ ରହିଯାଇଛନ୍ତି, ଯେଉଁମାନଙ୍କୁ କି କୌଣସି କାରଣବଶତଃ ଟଙ୍କା ମିଳିପାରିନି। ତେବେ ଯଦି ଆପଣମାନଙ୍କୁ ବି ଟଙ୍କା ମିଳିପାରିନି, ତେବେ ଆପଣ ମଧ୍ୟ ଭାବୁଥିବେ ଆମକୁ କେବେ ପୁଣି ଟଙ୍କା ମିଳିବ। ତେବେ ଜାଣି ରଖନ୍ତୁ, ସୁଭଦ୍ରା ଯୋଜନାରେ ବହୁ ଜଣ ହିତାଧିକାରୀଙ୍କର ଏବେ ମଧ୍ୟ ଅଣ୍ଡର ପ୍ରୋସେସରେ ରହିଛି। ଏହା ବ୍ୟତୀତ ବହୁ ଜଣ ହିତାଧିକାରୀଙ୍କର ଡିବିଟି ଏନାବଲ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ନାହିଁ ଏବଂ ଏହିସବୁ କାରଣରୁ ସରକାର ଟଙ୍କା ପଠାଇଲେ ସେମାନଙ୍କୁ ମଧ୍ୟ ଟଙ୍କା ମିଳିପାରୁନି। ତେବେ ଫାଷ୍ଟ ଅଫ୍ ଅଲ୍ ତ ଆପଣମାନେ ଜାଣି ରଖନ୍ତୁ, ଯଦି ଆପଣମାନେ ବହୁ ଦିନରୁ ଆପ୍ଲାଏ କରିଛନ୍ତି ଏବଂ ଏବେ ମଧ୍ୟ ଆପଣଙ୍କର ଅଣ୍ଡର ପ୍ରୋସେସରେ ରହିଛି, ତେବେ ଏହି ପରିସ୍ଥିତିରେ ଆପଣମାନେ କିଛି ବି କରିପାରିବେ ନାହିଁ। ତ ଯାହା କରିବେ ସବୁ ସରକାର ହିଁ କରିବେ। ଯଦି ସରକାର ଏହାକୁ ଚେକ୍ କରାଉଛନ୍ତି ଏବଂ ଯଦି ଆପଣଙ୍କର ବି ଏଥିରେ ଆପ୍ରୁଭ ହେଉଛି, ତେବେ ଯାଇ ଆପଣ ଟଙ୍କା ପାଇପାରିବେ। ତେବେ କହିବାକୁ ଗଲେ ଏହା ସମ୍ପୂର୍ଣ୍ଣ ଭାବେ ସରକାରଙ୍କ ହାତରେ ଅଛି। ଏହାଛଡ଼ା ଯେଉଁମାନଙ୍କର ଏନପିସିଆଇ କ୍ଲିୟର ନାହିଁ ବା ଡିବିଟି ଏନାବଲ ଆକାଉଣ୍ଟ ନମ୍ବର ନାହିଁ, ସେମାନେ ତୁରନ୍ତ ନିଜର ବ୍ୟାଙ୍କ ଶାଖାକୁ ଯାଇ ନିଜର ଡିବିଟି ବଗେରା କ୍ଲିୟର କରାଇ ନିଅନ୍ତୁ, ଯାହାଦ୍ୱାରା ସେମାନଙ୍କୁ ମଧ୍ୟ ଟଙ୍କା ମିଳିପାରିବ। ଏହାଛଡ଼ା ଆହୁରି ଗୋଟିଏ କଥା ଜାଣି ରଖନ୍ତୁ, ଯଦି ଆପଣମାନେ ବି ଯେକୌଣସି କାରଣରୁ ଏପର୍ଯ୍ୟନ୍ତ ଆଦୌ କୌଣସି କିସ୍ତି ଗୁଡ଼ିକ ପାଇନାହାନ୍ତି, ତେବେ ଆପଣମାନଙ୍କୁ ଯେବେ ବି ଟଙ୍କା ମିଳିବ, ଆପଣଙ୍କୁ ସମସ୍ତ କିସ୍ତି ଗୁଡ଼ିକ ଏକା ସାଙ୍ଗେ ମିଳିଯିବ। ଅର୍ଥାତ୍ ଆଗକୁ ମିଳିବାକୁ ଥିବା ଚତୁର୍ଥ କିସ୍ତିରେ ଯଦି ଆପଣଙ୍କର ସବୁକିଛି କ୍ଲିୟର ଥିବ, ତେବେ ସେହି ସମୟରେ ଆପଣଙ୍କୁ ସମସ୍ତ କିସ୍ତି ଗୁଡ଼ିକ ମିଶାଇ ଏକାବେଳକେ 20,000 ଟଙ୍କା ମିଳିଯିବ। ଏହାଛଡ଼ା ଯେଉଁମାନେ ଟଙ୍କା ପାଇଛନ୍ତି, ସେମାନେ ମଧ୍ୟ କମେଣ୍ଟ କରୁଛନ୍ତି କି ଭାଇ, ଆଗାମୀ କିସ୍ତିଟି କେବେ ମିଳିବ? ତେବେ ଜାଣି ରଖନ୍ତୁ, ମିଳିବାକୁ ଥିବା ଆଗାମୀ କିସ୍ତିଟି ଆପଣଙ୍କୁ ମହିଳା ଦିବସ ଅବସରରେ ମିଳିଯିବ। ତେବେ ଇଏ ଥିଲା କିଛି ଅପଡେଟ୍, ଯାହା ଆପଣମାନେ ଜାଣିବାକୁ ପାଇଲେ। ତେବେ ଆଗକୁ ଯାହା ବି କିଛି ସୁଭଦ୍ରା ଯୋଜନାକୁ ନେଇ ଲାଟେଷ୍ଟ ଅପଡେଟ୍ ଆସିବ, ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଜାଣିବାକୁ ପାଇଯିବେ। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ତେବେ ରହୁଛି, thanks for watching.